ଏଇ କିଛି ଦିନ ତଳେ ମୋର ବହୁତ ହି ହେୟାର ଫଲ୍ ହେଉଥିଲା। ତ ଦେଖନ୍ତୁ, କେତେ ମାତ୍ରାରେ ମୋ ଚୁଟି ଉପୁଡ଼ିଛି। ଏଗୁଡ଼ାକ ଦେଖିଲା ବେଳେ ମୋତେ ବହୁତ କଷ୍ଟ ହେଉଛି, ସାଇତିକି ରଖିଛି। ତ ମୁଁ ଗୋଟେ ହେୟାର ରେମେଡ଼ି ୟୁଜ୍ କଲି, ଯାହାଫଳରେ କି ମୋ କେଶ ଝଡ଼ିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ସେଇ ରେମେଡ଼ିଟାକୁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଏଇଟା ଆପଣଙ୍କ କେଶ ଝଡ଼ିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବ ଆଉ ଆପଣଙ୍କ ହେଲ୍ଦି ହେୟାର ପାଇଁ ଏଇଟା ବହୁତ ହି ଲାଭଦାୟକ। ମୁଁ ଘରେ ଥିବା ମେଥି ନେଇଥିଲି 2 ଚାମଚ। ତାକୁ ରାତି ସାରା ପାଣିରେ ବତୁରେଇକି ରଖିଛି। ଆଉ ଏଇଟା ଆମ କେଶ ପାଇଁ ବହୁତ ହି ଲାଭଦାୟକ। ମେଥି ଆମ କେଶ ଝଡ଼ୁଥିଲେ ସେଇଟାକୁ ବହୁତ ଭଲସେ ସେ କଣ୍ଟ୍ରୋଲ କରେ। ଆମ ବଗିଚାରେ ଅଛି ତୁଳସୀ। ତ ମୁଁ ଫ୍ରେଶ୍ ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂରୁ ହିଁ ଉଠିକି ମୁଁ ତୁଳସୀ କଲେକ୍ଟ କରିନେଇଥିଲି। ତୁଳସୀ, ଫ୍ରେଶ୍ ତୁଳସୀଟା ଆମ ହେୟାର ଫଲ୍, ଆମ ଚୁଟି ମୂଳରେ ଥିବା ଡ୍ୟାଣ୍ଡ୍ରଫ୍, ଏସବୁ ଜିନିଷକୁ ସେ କଣ୍ଟ୍ରୋଲ କରେ। ଯଦି ଆମ କେଶ ମୂଳରେ କୌଣସି ସ୍କିନ୍ ଆଲାର୍ଜିକ୍ ବି ଥାଏ, ତାକୁ ବି ତୁଳସୀ ବହୁତ ହି ଜଲ୍ଦି କ୍ଲିଅର୍ କରିଦିଏ। ତ ତୁଳସୀ ଆମ କେଶ ପାଇଁ ବହୁତ ହି ଲାଭଦାୟକ। ତା ବାଦରେ ନେଇଥିଲି ଦେଶୀ ମନ୍ଦାର ଫୁଲ କଢ଼। ଫୁଟିଲା ଫୁଲ ନେବେନି, କଢ଼ରେ ଯେହେତୁ ତାର ପ୍ରୋଟିନ୍ଟା ସେ ଷ୍ଟକ୍ କରିକି ରଖିଥାଏ, ଫୁଟିଗଲା ପରେ ସେ ପ୍ରୋଟିନ୍ଟା ସେତିକି ମାତ୍ରାରେ ରୁହେନି। ତ ଦେଶୀ ମନ୍ଦାର କଢ଼ ନେଇଥିଲି 4ଟା। ଆଉ ଯେ ପାରିଜାତ ଭଳିଆ ଯେଉଁ ଫୁଲ ଫୁଟେ, ସେଇଟା କିଛି ଲାଭ ଦିଏନି। ଦେଶୀ ମନ୍ଦାର କଢ଼ଟା ବହୁତ ହି ଲାଭଦାୟକ। ଏବେ ମୁଁ ଏଇ ଯେ ତୁଳସୀ ପତ୍ର ଗୋଟେ ମୁଠା ଆଉ ଯେ ଦେଶୀ ମନ୍ଦାର କଢ଼, ତା ସହିତ ମୁଁ ନେଇଥିଲି ଅଲସି, ମାନେ ଫ୍ଲାକ୍ସିଡ଼୍ସ। ଏଇ ଅଲସିଟା ଆମ ଡ୍ୟାମେଜ୍ ହେୟାର, ଯେଉଁ ଚୁଟି ମୂଳ ଯେଉଁ ଫାଟି ଫାଟି ଯାଇଥାଏ, ଦୁଇମୁହାଁ ହେଇଯାଇଥାଏ, ତାକୁ କଣ୍ଟ୍ରୋଲ କରିବାରେ ବହୁତ ହି ହେଲ୍ପ କରେ। ତ ଏସବୁକୁ ମିଶେଇକିରି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତୁଳସୀ ପତ୍ର ଆଉ ଯେ ମନ୍ଦାର କଢ଼କୁ ଭଲ ଭାବରେ ପାଣିରେ ଧୋଇଦେଲି। ଧୋଇ ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ଫାଷ୍ଟ ତୁଳସୀ ପତ୍ର ଆଉ ମନ୍ଦାର କଢ଼କୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଗେ ଦେବି। ଧୋଇଦେବା ଦ୍ୱାରା କ'ଣ ହେବ? ବାହାରେ ଥିବା ଧୂଳି, ପଲ୍ୟୁସନ୍ ଯେଉଁ ଲାଗିକି ଥାଏ, ସେଗୁଡ଼ାକ ସବୁ ବାହାରିଯାଏ। ଆଉ ଯାହା ବି ପେଷ୍ଟ ତିଆରି କରିବେ, ସେଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ତା ବାଦରେ ନେଇଥିଲି ଅଲସି ଆଉ ତା ବାଦରେ ମୁଁ ନେଇଥିଲି ମେଥି। ଏଇସବୁ ଜିନିଷକୁ ନେଇକରି ଭଲସେ ଗୋଟେ ପେଷ୍ଟ ତିଆରି କରେ। ମେଥିର ପାଣି ଫିଙ୍ଗିବେ ନାହିଁ, ମେଥିର ପାଣିଟା ଲାଷ୍ଟରେ ଦେବେ, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳେ ମେଥିଟା କ'ଣ ହୁଏ, ଟାଇଟ୍ ହେଇଯାଏ। ତ ପାଣିରେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଆଙ୍କୁ ଗୋଟେ କ୍ରିମି ପେଷ୍ଟ ଦରକାର। ତ ୟାକୁ ଏବେ ଦେଖନ୍ତୁ, ଦରଦରା ହେଇଗଲା। ଏବେ ବଳକା ପାଣିଟାକୁ ମୁଁ ଦେଇଦେଲି। ବଳକା ପାଣି ଦେଇକରି ଆଉ ଥରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଦେଖନ୍ତୁ, ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଗଲା। ଏବେ ୟାକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି, ଗୋଟେ ତାଟିଆରେ କାଢ଼ିକି ରଖିଦେବି। ଏଟା ୟୁଜ୍ କରିବା ନାଗି ବହୁତ ହି ବଢ଼ିଆ। ଏଇ ଶୀତ ଦିନରେ ତ ପ୍ରାୟତଃ ସମସ୍ତଙ୍କ କେଶରେ ଡ୍ୟାଣ୍ଡ୍ରଫ୍ ହୁଏ, ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହୁଏ। ଡ୍ୟାଣ୍ଡ୍ରଫ୍ ପାଇଁ ଗୋଟେ ବହୁତ ଭଲ ଉପାୟ ହେଲା, ଆପଣଙ୍କ ଘରେ ଥିବ ନିହାତି ଲେମ୍ବୁ। ତ ଫାଷ୍ଟ ଆମକୁ ନେବାର ଅଛି ଗୋଟେ ଲେମ୍ବୁ। ଲେମ୍ବୁକୁ ଦୁଇ ଫାଳ କରି କାଟିଦେବେ, ମଝିରେ ଥିବା ମଞ୍ଜି ଗୁଡ଼ାକୁ କାଢ଼ିଦେବେ। ଦୁଇ ଫାଳ ଲେମ୍ବୁ ଆମ କେଶ ମୂଳ ଲାଗି ସମ୍ପୂର୍ଣ୍ଣ ରୂପେ ଠିକ୍। ତ ଫାଷ୍ଟ ଆଗେ ମୁଁ ଦେଖନ୍ତୁ, ଚୁଟି କୁଣ୍ଡେଇଲା ବେଳେ ହିଁ ଏଇ ଭିଡ଼ିଓଟା ମୁଁ ଯେତେବେଳେ ସୁଟ୍ କରୁଥିଲି ନା, ଏଇଟା ହେଉଛି ମାସେ ତଳର ଭିଡ଼ିଓ। ମାନେ ମୋ କେଶର ଅବସ୍ଥା କେତେ ଖରାପ ଥିଲା, ଆପଣ ନିଜେ ଦେଖନ୍ତୁ। ମାନେ ଏଇ ହେୟାର ଫଲ୍ କେତେ ମାତ୍ରାରେ ହେଉଥିଲା, ମାନେ ବହୁତ ହି କଷ୍ଟଦାୟକ ଥିଲା। ଏତେ ମାନେ ହେୟାର ପ୍ରୋବ୍ଲେମ୍ ମାନେ ମୋର ଥିଲା, ମାନେ hair colour first time use କଲି ନା, ଏଇଟା ତା ଫଳ। ତ ଦେଖିପାରୁଥିବେ, ଏତିକି ମାନେ ଡେଲି ଯେତେବେଳେ ମୁଁ ଚୁଟି କୁଣ୍ଡେଇବା ପାଇଁ ଯିବି, ମାନେ ମେଞ୍ଚେ ମେଞ୍ଚେ ଚୁଟି ମୋର ଖସିଲା। ତ ୟାକୁ କଣ୍ଟ୍ରୋଲ କରିବା ଲାଗି ମୁଁ ଯେଉଁ ରିମେଡ଼ିଟା ୟୁଜ୍ କରିଛି, ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି ମୁଁ। ତ ଫାଷ୍ଟ ଯେତେବେଳେ ଯେକୌଣସି ରେମେଡ଼ି ୟୁଜ୍ କରିବେ, ଆଗେ ଚୁଟିକୁ ବହୁତ ଭଲସେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଇ ସାରିଲା ପରେ କେଶ ମୂଳରେ ଫାଷ୍ଟ ଆମେ ଲେମ୍ବୁ ଲଗାଇବା। ଲେମ୍ବୁ ଲଗାଇବା ଦ୍ୱାରା କ'ଣ ହେବ? ଆପଣଙ୍କ କେଶ ମୂଳ ବି ଷ୍ଟ୍ରଙ୍ଗ ହେବ, କେଶ ମୂଳରେ ଥିବା ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସେଗୁଡ଼ାକ ବି ବାହାରିଯିବ। କାରଣ ଯେକୌଣସି ଆପଣ ହେୟାର କଲର୍ ୟୁଜ୍ କରିବେ ନା, ତ ସେ ଚୁଟି ମୂଳକୁ ଏତେ ଡ୍ରାଏ କରିଦିଏ, ଯାହାଫଳରେ କି କ'ଣ ହୁଏ କି ଆମ କେଶ ଝଡ଼ିବା କଣ୍ଟିନ୍ୟୁ ଚାଲିଥାଏ ହିଁ ଚାଲିଥାଏ। ତାକୁ ଯଦି ଆପଣ ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ତ କେଶ ମୂଳରେ ଫାଷ୍ଟ ଆପଣ ମାନେ ଅଏଲ୍ ମସାଜ କରିଦେଇକିରି ଲେମ୍ବୁ ଲଗେଇଦେବେ। ଦେଖନ୍ତୁ, ମୋ ଚୁଟିରେ ତ ମୁଁ ଆଗରୁ ତେଲ ଲଗେଇଥିଲି, ଏବେ ବାସ୍ ଖାଲି ଲେମ୍ବୁ ଲଗାଉଛି। ବହୁ ରୁଟ୍ରେ ହିଁ ଲଗେଇବେ ଭଲସେ। ଆଗେ ଲେମ୍ବୁ ଲଗେଇବେ। ଲେମ୍ବୁ ଲଗାଇବା ଦ୍ୱାରା କ'ଣ ହେବ? ଆପଣଙ୍କ କେଶ ମୂଳରେ ଯେତିକି ଡ୍ୟାଣ୍ଡ୍ରଫ୍ ଥିବ, ସେ ଡ୍ୟାଣ୍ଡ୍ରଫ୍ ସବୁ ବାହାରିଯିବ। ତ କେଶ ମୂଳରେ ଲଗେଇ ସାରିଲା ପରେ ଭଲ ଭାବରେ ଟିକେ ମସାଜ କରିବେ। ମସାଜ କଲେ କ'ଣ ହେବ? ଯେତିକି ସବୁ ଡ୍ୟାଣ୍ଡ୍ରଫ୍ ଥିବ, ସେସବୁ ଡ୍ୟାଣ୍ଡ୍ରଫ୍ ସବୁ ବାହାରିଯିବ। ଲେମ୍ବୁ ଲଗାଇବା ଫଳରେ କ'ଣ ହୁଏ କି ଉକୁଣି ବି ଯଦି ମୁଣ୍ଡରେ ଥିବ, ଉକୁଣି ବି କମିଯାଆନ୍ତି। ଉକୁଣି, ଲିଖ ଏଗୁଡ଼ାକ ସବୁ ବହୁତ ଜଲ୍ଦି ହିଁ କମିଯାଆନ୍ତି। ତ ଆପଣଙ୍କ ହେୟାର ଫଲ୍ ପ୍ରୋବ୍ଲେମ୍ ଯଦି ଥିବ ନା, ଷ୍ଟାର୍ଟିଂରେ ଏଇଟା ଗୋଟେ ଇଜି ରିମେଡ଼ି ହେଲା ଲେମ୍ବୁ। ଲେମ୍ବୁ ଯଦି ଆପଣଙ୍କ ଅତ୍ୟଧିକ ଡ୍ୟାଣ୍ଡ୍ରଫ୍ ହେଉଛି ନା, ତ ଲେମ୍ବୁ ଲଗେଇଦେବେ ନା, ଶୀଘ୍ର ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଗୋଟେ ୱାଶ୍ରେ ହିଁ କମିଯିବ। ଆଉ କିଛି ବାହାରିଆ ଜିନିଷ ଲଗାଇବା ପାଇଁ ପଡ଼ିବନି। ଆଗେ ଫାଷ୍ଟ ମୁଣ୍ଡରେ ତେଲ, ତା ବାଦରେ ଲେମ୍ବୁ। ଏବେ ମୁଁ ଯେଉଁ ପେଷ୍ଟଟା ତିଆରି କରିଥିଲି, ମେଥି ପେଷ୍ଟଟା, ତାକୁ କେଶ ମୂଳରେ ହିଁ ଭଲ ଭାବରେ ଲଗାଉଛି, କାରଣ ମୋ କେଶ ମାନେ ଏଇ ଯେ ହେୟାର କଲର୍ ୟୁଜ୍ କଲି ନା, ଅଲରେଡ଼ି ବହୁତ ଡ୍ୟାମେଜ୍ ହେଇଯାଇଛି। ତ କେଶ ମୂଳରେ ଲଗେଇକିରି ଏଇ ଫେସ୍ ପ୍ୟାକ୍ଟା, ଏଇ ଯେ ହେୟାର ପ୍ୟାକ୍ଟାକୁ ବହୁତ ଭଲସେ ଆପଣ ମାନେ ମୁଣ୍ଡରେ ଲଗେଇବେ। ଲଗେଇକି ତାକୁ ଆପଣ ନିହାତି ମାନେ ଅଧଘଣ୍ଟେ ପାଖାପାଖି ତାକୁ ରଖିବେ। ଯେଉଁମାନେ ଇସ୍ନୋଫିଲ୍ ବଡ଼ି ଅଛି, ସେମାନଙ୍କୁ ବି ଚିନ୍ତା କରିବା ଦରକାର ନାହିଁ, ଥଣ୍ଡା ହେବା ଚାନ୍ସେସ୍ ନାହିଁ, କାରଣ ଏଇଥିରେ ଆପଣଙ୍କ ତୁଳସୀ ପଡ଼ିଛି ଆଉ ମେଥି। ତୁଳସୀ ମେଥି ଅଲରେଡ଼ି ହିଁ ବହୁତ ଗରମ ଥାଏ, ତ ଇସ୍ନୋଫିଲ୍ ବଡ଼ି ଯେଉଁମାନଙ୍କର, ସେମାନେ ବି ଆରାମରେ ୟୁଜ୍ କରିପାରିବେ, ଚିନ୍ତା କରିବା ନାହିଁ। ଏଇ ଯେ ଶୀତ ଦିନରେ ଯେଉଁ ହେୟାର ଫଲ୍ ପ୍ରୋବ୍ଲେମ୍ ହୁଏନି କି ସମସ୍ତଙ୍କର, ତ ଏଇ ପ୍ରୋବ୍ଲେମଟା ରହିବ ନାହିଁ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମୁଣ୍ଡରେ ସବୁଆଡ଼େ ଲଗେଇଦେଲି। ଏବେ ୟାକୁ ମୁଁ ଅଧଘଣ୍ଟା ରଖିବି, ଅଧଘଣ୍ଟା ପରେ ୟାକୁ ୱାଶ୍ କରିଦେବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ।